OSSC recruitment 2020, Odisha Staff Selection Commission ତରଫରୁ ଗୋଟେ ନୂଆ ନିଯୁକ୍ତି ସୁଯୋଗ ଆସିଛି। ଆସନ୍ତାକାଲି ଏହାର ନୋଟିଫିକେସନ୍ ଜାରି ହୋଇଛି ଅଫିସିଆଲ ୱେବସାଇଟ୍ରେ। ତ ପୁରା ଡିଟେଲ୍ସ କହିବି କ'ଣ ରହିଛି ଏହାର ଏଜୁକେସନାଲ କ୍ୱାଲିଫିକେସନ୍, କ'ଣ ରହିଛି ଏହାର ଭାକାନ୍ସି ଡିଟେଲ୍ସ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛି 2 ବର୍ଷ ପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ଚାକିରି ବାହାରିବନି, ପୁଣି ଆପଣଙ୍କର ଭାକାନ୍ସି ସବୁ କେଉଁଠୁ ଆସୁଛି? ଦେଖନ୍ତୁ, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ 2 ବର୍ଷ ପର୍ଯ୍ୟନ୍ତ ନୂଆ ନିଯୁକ୍ତି ଆସିବନି, କିନ୍ତୁ ଯେଉଁ ସବୁ ପଦବୀ ଆଗୁଆ ଥୟ କରାଦିଆଯାଇଛି ଯେ ଏଇ ଏଇ ପଦବୀ ଏଇ ଏଇ ସେକ୍ଟରରେ ଆସିବ, ତ ସେସବୁ ପଦବୀ ଆସିବ। ତ ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଡାଉଟ୍ ରହୁଛି, ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଏଇଭଳି ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ଦେଖନ୍ତୁ, OSSC recruitment, apply online for food safety officer ପାଇଁ ଏଠି ଆପଣଙ୍କର ପଦବୀ ରହୁଛି। ବହୁତ ଭାକାନ୍ସି ଏଠି ରହିଛି। ପୁରା ଡିଟେଲ୍ସ କହିବି କ'ଣ ରହିଛି ତାର ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହୁଛି। ପୋଷ୍ଟ ନେମ୍ ଏଠି ଫୁଡ୍ ସେଫ୍ଟି ଅଫିସର ପାଇଁ ଏଠି ଆପଣଙ୍କର ଭାକାନ୍ସି ରହିଛି। ଟୋଟାଲ ପୋଷ୍ଟ ତିନୋଟି ରହିଛି, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିବେ। ଉଭୟ ପୁରୁଷ ମହିଳା ଏ ପଦବୀକୁ ଆବେଦନ କରିବେ। ଜବ୍ କ୍ୟାଟେଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କର ରହୁଛି। ଆପ୍ଲାଏ ମୋଡ୍, ଆକୁ ଆପଣମାନେ ଅନଲାଇନରେ ଆବେଦନ କରିବେ। ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଏଠି ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି ଜେନେରାଲ କ୍ୟାଟେଗୋରୀ ପାଇଁ। SC, ST, PWD candidates ମାନଙ୍କ ପାଇଁ ଏଠି କୌଣସି ବି ଆପ୍ଲିକେସନ୍ ଫି ନାହିଁ। ତ ନିହାତି ଭାବରେ SC, ST ମାନେ ତ ସମସ୍ତଙ୍କୁ ଆବେଦନ କରିବା ଦରକାର। ଜେନେରାଲ ମାନେ ବି ଆବେଦନ କରିବା ଦରକାର। 200 ଟଙ୍କା ସେମାନଙ୍କର ଆପ୍ଲିକେସନ୍ ଫି ରହୁଛି। ପେମେଣ୍ଟ ମୋଡ୍, ଆକୁ ଆପଣମାନେ ଅନଲାଇନରେ ପେମେଣ୍ଟ କରିବେ through credit card, debit card କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା UPI, SBI ମାଧ୍ୟମରେ ଆପଣମାନେ ଆକୁ ପେମେଣ୍ଟ କରିବେ। Job location all over Odisha ରହିଛି। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। 1/1/2019 ସୁଦ୍ଧା 21 ବର୍ଷରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, PWD candidates ମାନଙ୍କ ପାଇଁ, ଯାହା ଯେମିତି ରହିବା କଥା ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଡିଗ୍ରୀ କରିଥିବା ଦରକାର। ଏଇ ଏଇ ଡିପାର୍ଟମେଣ୍ଟରେ, ଏଇ ସବଜେକ୍ଟରେ ଆପଣମାନେ ଡିଗ୍ରୀ କରିଥିବା ଦରକାର। ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ସିଲେକ୍ସନ୍ ପ୍ରୋସିଜ୍ୟୁର, ଏଠି ଆପଣଙ୍କର ତିନିଟା ଷ୍ଟେଜ୍ରେ ସିଲେକ୍ସନ୍ ହେବ। ଫାଷ୍ଟ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି, ଯାହାକି ଆପଣଙ୍କର ସବଜେକ୍ଟିଭ୍ ଟାଇପ୍ ରହୁଛି। ଆପଣମାନେ ରିଟିନ୍ ଏକ୍ଜାମ୍ ରହୁଛି ଫାଷ୍ଟ ଷ୍ଟେଜ୍ 1। ଷ୍ଟେଜ୍ 2 ରହୁଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ଷ୍ଟେଜ୍ 3 ରହିଛି ଡକୁମେଣ୍ଟ ଭେରିଫିକେସନ୍ ଆଉ ସାର୍ଟିଫିକେଟ୍ ଯାହା ଆପଣଙ୍କର ଅଛି ସେସବୁ ଭେରିଫିକେସନ୍। ତ ତିନିଟା ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ରହୁଛି। ଫାଷ୍ଟ ରିଟିନ୍ ଏକ୍ଜାମିନେସନ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ document verification. How to apply, ଆକୁ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ଏଠି ପୁରା ଡିସ୍କ୍ରାଇବ୍ କରାଯାଇଛି କେମିତି କ'ଣ ଆକୁ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ତ ଫାଷ୍ଟ ଯଦି ଆପଣମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ID password ଦେଇକି ଆପଣମାନେ ଲଗ୍ଇନ୍ କରିକି ଆବେଦନ କରିପାରିବେ। ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଫାଷ୍ଟ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର ଆପ୍ଲିକେସନ୍ ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି। 16/7/2020 ଆଜିଠାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 16/8/2020। ତ ଜୁଲାଇ 16ରୁ ଅଗଷ୍ଟ 16, ଏଇ ଡେଟ୍ ଭିତରେ ଆପଣମାନେ ଆବେଦନ କରିବେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେଠି ମୁଁ ପୁରା ଡିଟେଲ୍ସ ଦେଇଦେଇଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍, ଅଫିସିଆଲ ନୋଟିଫିକେସନର ଲିଙ୍କ୍, ଆପଣଙ୍କର ଅଫିସିଆଲ, ସରି, ଆପଣଙ୍କର ସର୍ଟ ନୋଟିଫିକେସନର ଲିଙ୍କ୍, ଫୁଲ୍ ନୋଟିଫିକେସନର ଲିଙ୍କ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ତ ତିନିଟା ଯାକ ଲିଙ୍କ୍ ମୁଁ ଏଠି ଆପଣମାନେ ଦେଇଦେଇଛି। ଆପଣମାନେ ଚାହିଁଲେ କ୍ଲିକ୍ କରିକି ଚେକ୍ ମଧ୍ୟ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତଙ୍କୁ ଆବେଦନ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।